ସମସ୍ତଙ୍କୁ ନମସ୍କାର। ମୁଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ନିବେଦିତାର ଆଉ ଏକ ନ୍ୟୁ ବ୍ଲଗ୍ସକୁ। ଆଜିର ଦିନଟି କିପରି ବିତୁଛି, ଚାଲନ୍ତୁ ଦେଖିବା। ପ୍ରଥମେ ଷ୍ଟାର୍ଟ କରିବା ମୋର ଠାକୁର ପୂଜା ଠାରୁ। ମୁଁ ଏବେ ଯାଉଛି ଠାକୁର ପୂଜା କରିବା ପାଇଁ, ତାପରେ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ମୁଁ କରୁଛି। ଧନ, କୁଆଡ଼େ ଯାଉଛୁ?
ଆଜି ଗୋଟେ ସ୍କୁଲକୁ କଣ୍ଢେଇ ଦିବସ ଯାଉଛି।
ତମ ସ୍କୁଲ ନାଁ କ'ଣ କି?
ସରସ୍ୱତୀ ଶିଶୁ ମନ୍ଦିର କାକଟପୁର।
ହଉ, ଚାଲ ଯିବା ସ୍କୁଲକୁ। ତମକୁ ସ୍କୁଲ କିଏ ନେଇକି ଯିବ?
ମା, ଶିବୁ ଦାଦା।
ହଉ, ଚାଲ। ଆମେ ସମସ୍ତେ ଯାଉଛୁ ଦିଶାର ସ୍କୁଲକୁ, ତାର କଣ୍ଢେଇ ଦିବସ ହେବ ବୋଲି ସ୍କୁଲରେ। ଦିଶା, ଶିବୁ, ମୁଁ, ଦିଶା ଯାଉଛୁ। ଚାଲ ଚାଲ, କୁଆଡ଼େ ଯାଉଛୁ?
ବାରିକି ଯାଉଛି।
ହଁ, ଚାଲ ସ୍କୁଲ।
ଯାଉଛୁ, ଦିଶାର ଆଜି କଣ୍ଢେଇ ଦିବସ ପାଳନ ହେବ ସ୍କୁଲରେ।
ମାନେ ସ୍କୁଲ ଡ୍ରେସ୍ ପିନ୍ଧିକି ଗାଡ଼ି ଦେବେ ସମସ୍ତେ ବୁଲିବାକୁ। ଏଇ ଶିବୁ ଦାଦା, ତମକୁ ବସରେ ବସେଇ ଦେଲେ ତମେ ପଳଉଛ? କୋଉଠି ଓହ୍ଲେଇବୁ ତୁ ଜାଣିପାରୁଛୁ? ମାଇଁ ତ ମୋ ମାଇଁ ଯୁଆଡ଼େ ଯିବେ ଘଣ୍ଟା ଲଗେଇକି ଯିବେ। ହଁ ମାମା, ମୋ ମାଇଁ ଯୁଆଡ଼େ ଯିବେ ଘଣ୍ଟା ପିନ୍ଧିକି ଯିବେନି? ମତେ କହିଲା, ମତେ କହିଲା।
ଆଉ ଟିକି ଝିଅକୁ ଆଣିଛ?
5-10 ମିନିଟ୍ କାର୍ଯ୍ୟକ୍ରମ।
ଦେ ଆସ ରଖ, ଉପର ମାନଙ୍କୁ ନେଇକି ଚାଲ। ସେଇପଟେ ରଖୁନୁ, ସେଇପଟେ।
ଆମର ଅଛି, ନହେଲେ ଗୋଟେ ଜାଗା ଆଣି ଖୋଲିଦେବା।
ହଁ, ଆମ ବିଦ୍ୟାଳୟ ରଖୁଛ, ଆମ ବିଦ୍ୟାଳୟ ରଖୁଛ।
ସେ ପୁରା ଗାଡ଼ି ଯୋଉ ନ ଆସିବ।
ସକାଳୁ 3 ଦିନ ଗାଡ଼ି ଫୋନ କଲି, ଆଉ ଗୁରୁମା ଗାଡ଼ି ତ ଯିବନି। ମୁଁ କହିଲି ଗାଡ଼ି ମୁଁ ଆଉ କଣ କରିପାରିବି?
ସାନ ଝିଅ ଭଲ ଅଛନ୍ତି?
ବସ୍ ଏଇଠି।
ଏଇନା ବସିବ ନା ଯିବ ବା ଭିଡ଼ ପଛରେ।
ଠାକୁରାଣୀ।
ସେ ପରିବା ଡାଳ ପାଖକୁ କହିବେ, ଦିଟା ଆଳୁ ଆଣ। ସେ ତ ଯାଇକି ଆଳୁ କୋଉଟା ଆଣିବ, ଆପଣଙ୍କୁ ବାଇଗଣ ଆଣିକି ଦଉଥିବ, କଲରା ଆଣିକି ଦଉଥିବ। ତାକୁ କହିଲେ, ଏଇଟା ନୁହଁ, ସେଇଟା। ଏମିତି କଲା ପରେ ସେଦିନ ସେ ଆଳୁ ପୁରା ଚିହ୍ନିଯିବ। ଏଇଟା ହେଲା ତା ପାଇଁ ପାଠ। ଗୋଟେ ଆଣେ, ଗୋଟେ ଆଣିକି ଆପଣଙ୍କୁ ଦବ। ଗୋଟେ ଟମାଟୋ ଆଣେ, ଗୋଟେ ଟମାଟୋ ଆଣିକି ଦବ। ଇଏ କେତେଟା ହେଲା? ଆପଣଙ୍କ କାମ ହେଲା।
ଖେଳିବା, ତମେ ସମସ୍ତେ ସୁନା ପିଲା ହବ ନା। ଆଉ ଆମ ବାଘ ଅଛି, ବାଘ ଦେଖିବା, ହରିଣ ଦେଖିବା, ଗେଣ୍ଡ ଦେଖିବା, ହରିଣ ଦେଖିବା।
ଦେ ପଡ଼େ।
ଅତିଥି ମାନେ ଦେଖିବେ, ତାପରେ ଯାଇକିରି ଯିବା।
ଅତିଥି ମାନେ ଦେଖିବେ, ତାପରେ ଯାଇକିରି ଯିବା।
ରହୁନୁ ରହୁନୁ, ଏମିତି କଣ?
ଦଉନୁ ତାକୁ, ଦଉନୁ ଦଉନୁ।
ଦିଅନି।
ଖାଲି ଥଣ୍ଡା ପିଇବ, କ୍ଷୀର ପିଇବା କଥା କହିଲେ ମୁହଁ ବୁଲେଇଦବ।
ରହ ଟିକେ।
ମୋ ନୂଆ ସାର୍ଟ ହେଇଛି।
ନୂଆ ସାର୍ଟ ହେଇଛି।
ମୋ ନୂଆ ସାର୍ଟ।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠାରେ ଏଣ୍ଡ କରୁଛି। ଦେଖା ହେବା ଆସନ୍ତାକାଲି।